ବିଜୁ ଜନତା ଦଳ ନିଆଳିରେ କର୍ମୀ ସମ୍ମିଳନୀ। 2024 ନିର୍ବାଚନ ପାଇଁ ବିଜେଡିର କସରତ ଆରମ୍ଭ ହୋଇଛି। ଆଜି କୁଳଜଲାରପୁର ଗ୍ରାମରେ ବିଜୁ ଜନତା ଦଳ ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଥର ନିର୍ବାଚନରେ ଜଲାରପୁର ପଞ୍ଚାୟତରେ ବିଜୁ ଜନତା ଦଳର ଭୋଟ କମିଛି, ତଥାପି କୌଣସି ପାତର ଅନ୍ତର ନ କରି ମାନ୍ୟବର ବିଧାୟକ ଜଲାରପୁର ପଞ୍ଚାୟତବାସୀଙ୍କ ବିକାଶ କରିଛନ୍ତି। ରାସ୍ତା ନିର୍ମାଣଠାରୁ ଆରମ୍ଭ କରି ଭତ୍ତା, ରାସନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ଭଳି ବିଭିନ୍ନ ପ୍ରକାର ସରକାରୀ ଯୋଜନା ପଞ୍ଚାୟତବାସୀଙ୍କୁ ଯୋଗାଇ ଦେଇଛନ୍ତି। 2024 ନିର୍ବାଚନରେ ମାନ୍ୟବର ବିଧାୟକଙ୍କୁ ନିଆଳିର ବିଧାୟକ ଚାରିଥର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ବିପୁଳ ସଂଖ୍ୟାରେ ମତଦାନ କରି ବିଜୁ ଜନତା ଦଳ ବା ଓଡ଼ିଶା ସରକାରଙ୍କ ଋଣ ଶୁଝିବା ନିମନ୍ତେ କର୍ମୀ ସମ୍ମିଳନୀରେ ଉପସ୍ଥିତ ଜନସାଧାରଣଙ୍କୁ ମାନ୍ୟବର ବିଧାୟକ ନିବେଦନ କରିଛନ୍ତି।
ପ୍ରଦୀପ କୁମାର ଦାସ ମହୋଦୟଙ୍କୁ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବେ। ଧନ୍ୟବାଦ। ମୁଁ ଗୋଟିଏ କଥା ଏଇଠି ଆପଣମାନଙ୍କୁ ସୂଚେଇ ଦଉଛି, କନଫିଡେନ୍ସ ରଖିବା ଠିକ, କିନ୍ତୁ
ରଖିଥିଲେ ମାକୁ ସମ୍ମାନ, ଗାଁ କାମ। ଆଜି ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ଆଗକୁ ଆସିଛନ୍ତି। ଆଜି ତାର ପ୍ରମାଣ। ଆଜି ଭାଷଣ ଦେବାର ନାହିଁ, ଯେହେତୁ ନିର୍ବାଚନ ଆଗରେ ଏବଂ ନିର୍ବାଚନ ବିଗୁଲ ବାଜି ସାରିଲାଣି। କାଲି ଆପଣ ଦେଖିଥିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, କଣ କହିଲେ? ନବୀନ ପଟ୍ଟନାୟକ କଣ ସମ୍ବୋଧନ କଲେ? ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନିଜେ ନବୀନ ପଟ୍ଟନାୟକଙ୍କୁ କହିଲେ ପ୍ରଧାନମନ୍ତ୍ରୀ, ଅନ୍ୟ ଦଳର ହେଇଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ଯଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ, ସିଏ ନବୀନ ପଟ୍ଟନାୟକ। ତାକୁ ଆଉ କିଏ କହିନାହାନ୍ତି, ସେ ପ୍ରଧାନମନ୍ତ୍ରୀ କହିଛନ୍ତି ଯିଏକି ଅନ୍ୟ ଦଳର। କାରଣ ସତ୍ୟକୁ କେହି ଲୁଚେଇ ପାରିବେନି। ବାକି ଆମ ନିର୍ବାଚନ ମଣ୍ଡଳୀ କଥା କହିବା, 9, 14, 19। 9ରେ ମୁଁ 51,000 ଭୋଟ ଜିତିଲି, କିନ୍ତୁ ଆପଣମାନଙ୍କର ରହିଲା ମାଇନସ୍। ଏବଂ 14ରେ ଜିତିଲି 26,000ରେ, ସେଥିରେ ମଧ୍ୟ ଆପଣ ରହିଲେ ମାଇନସ୍। ଏବଂ 19 ମସିହାରେ ଜିତିଲି 29,000 ଭୋଟରେ, ସେଥିରେ ମଧ୍ୟ ଆପଣଙ୍କର ମାଇନସ୍। କାହିଁ ଏଇଟା ହଉଛି? ତେଣୁ ଆମେ ଆତ୍ମସମୀକ୍ଷା କରିବା। ଏ ରୁହ।
ପ୍ରଦୀପ ଦାସଙ୍କୁ ମନୋନୀତ କରୁଛି, ଅନୁରୋଧ କରୁଛି।
ମୁଁ ଏହାକୁ ଅନ୍ତର ସହ ସମର୍ଥନ କରୁଛି।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଜିପିଏଲ୍ଏଫ ର ମା ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ମାନିତ କରିବେ। ଜିପିଏଲ୍ଏଫ ର ପ୍ରେସିଡେଣ୍ଟ।
କର୍ତ୍ତବ୍ୟ ଅଛି। ଯଦି ଭୋଟରେ ଆମେ ସବୁବେଳେ, ମତେ ମାନ୍ୟବର ବିଧାୟକ କୁହନ୍ତି, ପ୍ରଦୀପ, ସବୁବେଳେ ତ ଜଲାପୁର ଗ୍ରାମ ପଞ୍ଚାୟତର ସବୁ କାମ ହଉଛି, କାହିଁକି ତିନି ତିନି ଥର ତମର ମାଇନସ ହଉଛି? ତେଣୁ ଯଦି ଆମର ମୁଣ୍ଡକୁ ମାନ୍ୟବର ବିଧାୟକ ପାଖରେ ଉଚ୍ଚ ରଖିବା ପାଇଁ ଆପଣମାନେ ଚିନ୍ତା କରନ୍ତି, ତାହେଲେ ମୁଁ ଆଶା ରଖିବି ନିଶ୍ଚିତ ଭାବରେ ସମସ୍ତେ ଆଗାମୀ ନିର୍ବାଚନରେ ଚେଷ୍ଟା କରିବେ। ଆଉ ଗୋଟିଏ କଥା, ଆଜି ଏଇ ମିଟିଂକୁ ଡାକିଲା ବେଳେ କିଛି ବନ୍ଧୁ, ମତେ ଯୁବକ ବନ୍ଧୁ ଟୋଲା ଗୋପୀନାଥପୁରରେ କହିଲେ, ଆମେ ବିଧାୟକଙ୍କ ପାଖକୁ ଯାଇଥିଲୁ, ବିଧାୟକ ଆମ ଉପରେ ବିରକ୍ତ ହେଲେ। ଆଉ ଯଦି ଘରେ ଆପଣଙ୍କର ପିଲା, ନିଜ ଜନ୍ମିତ ପିଲା ଯଦି ଭୁଲ କରୁଛି, ବାପା ମା କଣ ବିରକ୍ତ ହଉନାହାନ୍ତି? ଆମେ ଭୋଟରେ ମାଇନସ କରିବା, ଆମ ପଞ୍ଚାୟତରେ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଠିଆ କରିବା, ତାଙ୍କୁ ହରେଇବା, ସବୁ କାମ କରିବା, କଣ୍ଟ୍ରାକ୍ଟ କାମ କରିବା, ମାନ୍ୟବର ବିଧାୟକ ଯଦି ବିରକ୍ତ ହେଲେ କଣ ଅସୁବିଧା ହେଇଗଲା? ସେଇ ବିଧାୟକ ସେଇ ଯୋଉ ବିରକ୍ତି ଭାବକୁ ନେଇ ମତେ କହିଲେ, ସାର୍ ଆମ ଉପରେ ବିରକ୍ତ ହେଲେ। ତେଣୁ ଏ ଯୋଉ ଚିନ୍ତାଧାରା ଯଦି ମନରେ ରଖିଥାନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ କହିବି ଏହା ଏକ ମୂର୍ଖାମି।
କାହାର ବି ଦୋଷ ନାହିଁ, କେବଳ ଆମ ଭିତରେ ଯୋଉ ରହିଛି ମନାନ୍ତର ମତାନ୍ତର।
ତାରି ଯୋଗୁଁ ବାରମ୍ବାର ଭୋଟ କମୁଛି। ତେଣୁ ଆଜି ଭାଷଣ ଦେବା ବିଳମ୍ବ, ମାଆମାନଙ୍କୁ ଯେଉଁ ଭାରାକ୍ରାନ୍ତ କରୁନି। ମୁଁ କେବଳ ଗୋଟେ ଅନୁରୋଧ କରିବି ଯେ ଏଇ ଯୋଉ 24 ନିର୍ବାଚନ ଆସୁଛି, ମାଆମାନେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ସମସ୍ତେ। ଆପଣମାନଙ୍କୁ ଦାୟିତ୍ୱ ଦେଉଛି ପରା, ଆପଣମାନେ ଶୁଣନ୍ତୁ। କାହିଁକି ଆଜି ଭାଷଣ ଦେଉନି? ନିର୍ବାଚନ ଆଗରେ କେବଳ ଭୋଟ କଥା। 24 ମସିହାରେ ଆପଣ ନେତୃତ୍ୱ ନେବେ ଏବଂ ପ୍ରତି ଯୋଉ SHG ଭଉଣୀମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱ ରହିବ ପ୍ରତି ବୁଥରେ ସେମାନେ ଗୋଟେ କମିଟି କରିବେ ଏବଂ ସେ କମିଟି ମାଧ୍ୟମରେ ଆପଣ ଆଜିଠାରୁ ପ୍ରତି ୱାର୍ଡରେ, ପ୍ରତି ସାହିରେ ଯେହେତୁ ଆପଣ SHG ରହିଛି, ସେମାନେ ସମସ୍ତେ ଏକତ୍ର ହୋଇ ଯୋଉ ଭାଇମାନେ ବିପଦଗାମୀ ହେଉଛନ୍ତି, ଯୋଉ ଭାଇମାନେ ନବୀନ ପଟ୍ଟନାୟକଙ୍କୁ ବୁଝିପାରୁନାହାନ୍ତି, ଯୋଉ ଭାଇମାନେ ମତେ ବୁଝିପାରୁନାହାନ୍ତି, ମାଆମାନେ ନେତୃତ୍ୱ ନିଅନ୍ତୁ। ଆଗାମୀ 24 ନିର୍ବାଚନ ଏଇ ଜଲାଲପୁର ପଞ୍ଚାୟତରେ ମାଆମାନଙ୍କ ଶ୍ରେଷ୍ଠ 80 ଭାଗ ଭୋଟ ମାଆମାନଙ୍କର ମିଳିବ ଫଳରେ ଆମେ ନିଶ୍ଚିତ। ଯଦି ହଁ, ସମସ୍ତେ ଆପଣ ହଁ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଜାଣିଛି ଆପଣ ସମସ୍ତେ ଈଶ୍ୱର ବିଶ୍ୱାସୀ ଏବଂ ସମସ୍ତେ ଗୋଟେ ନିଜ ଉପରେ ଭରସା ଥାଏ ଏବଂ ଯାହା କହନ୍ତି ଆପଣ କରନ୍ତି। ମାଆମାନେ ଯଦି ଆପଣ ସମସ୍ତେ 80 ଭାଗ ଭୋଟ କରିପାରିବେ ମାଆମାନେ, ହଁ ନା ନାହିଁ? ହେଇପାରିବ? ହେଇପାରିବ? ତାହେଲେ ସମସ୍ତେ ଗୋଟେ ଜୋର ହର ହୁଅନ୍ତୁ, ଆମେ 80 ଭାଗ ସମସ୍ତେ ସମସ୍ତେ। ତେଣୁ ଆଜି ଆଉ ଭାଷଣ କାହିଁ, ଯେହେତୁ ନିର୍ବାଚନ ଆସିଲାଣି, ଆପଣଙ୍କ ଗାଁରେ କଣ କାମ ହେଇଛି ସମସ୍ତେ କହିସାରିଲେଣି, ଆଉ କଣ ବାକି ଅଛି? ଆଜି କାମ ଦେଖିଲେ ସେ ଆଶା ଆପଣଙ୍କ ବହୁତ ଦିନ ତଳେ ଥିଲା। ଆପଣ କେତେବେଳେ ଏଇ ବନା ଅଛି ସେଠି, ଇଏ ଅଛି ଆପଣଙ୍କର ଭାଇ ପୁଅ
ବାସୁ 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 ବାସୁ।
ବାସୁ ନୁହଁ, ବାସୁ ବାସୁ। ଏମାନେ ଅଛନ୍ତି 5 ଫୁଟ 10 ଫୁଟ।
ଗ୍ରାମରେ ପିଲା ତ ଛଚର ହେଲେ ନବୀନ ପଟ ଦେଲା, ଖାଇବାକୁ ପିଇବାକୁ ପିନ୍ଧିବାକୁ ଧାଇବାକୁ ସବୁ କେତେ କଷ୍ଟ, ରୋଗକୁ ତ ଛାଡ଼। ଆଉ କଣ ନବୀନ ପଟ ଦୋଷ କଲା? ନବୀନ ପଟର ଭୋଟ ଖଣ୍ଡେ ପାଇପାରିଲାନି। ଜଲାପୁର ବାହାରୁ ବାହାରୁ ତିନି ଥର ହାରିଲେ। ଆପଣଙ୍କର କଣ ଦୋଷ କରିଥିଲେ? ଏତେ ବେନାଇଲେ ପିଲା ଇଏ ଲୋକ। ଜଲାପୁର ବି ବଡ ଗାଁ, ବଡ ପଞ୍ଚାୟତ।
ଏଥର କଣ କରିବେ ଜଲାପୁର?
ଏଥର ଜଲାପୁର କଣ, ଜଲାପୁର ବନ୍ଦ କାଇଁ କରିବା? ଆମେ ଶଙ୍ଖ ଗୁଡିଆଇ ଗୁଡିଆ ଆଣିବୁ, ଭୋଟ ଶଙ୍ଖକୁ ଦିଆହଉଛି। ଆମେ ଜନମ ସାନ ଯାହା ସେଇଆ, ଆମେ ଆଦୌ ପଚାରିସା ଆମକୁ ଚାହିଁ ଯଦି ସେ ଆମେ ତାକୁ ଚାହିଁବୁ ହେଲା। ଆପଣଙ୍କୁ ଆମେ ଚାହିଁଛୁ, ଆପଣ ଆମକୁ ଚାହିଁଛି। ଆମ ଦୁଃଖ ସୁଖ ଆମକୁ ଦଉଛି, ଦାନା ପାଣି ଦଉଛି, ପିନ୍ଧିବାକୁ ଖଣ୍ଡେ ଦଉଛି। ଆଗେ ପାଉନଥିଲୁ, ଏବେ ସବୁ ଦଉଛି ଆମକୁ।
ତ ଏଥର ଜଲାରପୁରରେ ଭୋଟ ନିଶ୍ଚିତ ବଢିବ?
ହଁ, ଏଥର ଯେମିତି ହେଲେ ବଢିବ। ଏଇ ମାଇପ ପରକୁ ଯାଇକି ଲଢେଇବାକୁ ଆଉ ଯାହା ଘର ଘରେ ପଶିକି ସବୁ ଆଣିବା ଆଉ ନବୀନ ବାଟକୁ ଜିତେଇ ଦିଆ ଆଉ।
ଆଜି ଆପଣ ଜାଣିଥିବେ, ବହୁତ ଦିନରୁ ଅପେକ୍ଷା କରିଥିବା କୂଳଜଲାପୁରବାସୀ, କୂଳଜଲାପୁର ଠାରୁ କୂଳ ପିତାପଡ଼ା ହାରାହାରି ତିନୋଟି ପଞ୍ଚାୟତ ଦେଇ ଯେଉଁ କେବିସିର ଡାହାଣ ପଟ ରାସ୍ତାର ଉନ୍ନତିକରଣ ହେଉଛି ଏବଂ ଏହା ସବୁଦିନ ରାସ୍ତାରେ ପରିଣତ ହୋଇଛି ଏବଂ ଲୋକମାନେ ପ୍ରାୟ ତିନୋଟି ପଞ୍ଚାୟତର ଲୋକ ଆଦିରେ ଉପକୃତ ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ଏ ଗୋଟିଏ ନୁହଁ, ୟା ପରେ ଗୋଟିଏ ଗୋଟିଏ ପ୍ରକଳ୍ପ ୟା ପରେ ଆରମ୍ଭ ହେବ ଏବଂ ଏଇ ମାସକ ଭିତରେ ପ୍ରାୟ ସମସ୍ତ ପ୍ରକଳ୍ପ ଶିଳାନ୍ୟାସ ହେଇଯିବ ଏବଂ କାର୍ଯ୍ୟ ଆଗେଇ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଓଡ଼ିଶା ଏକ ନମ୍ବର ହେଉ, ସେ ଗମନାଗମନ ହେଉ କିମ୍ବା ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମ ହେଉ, ବିଶେଷ ଭାବରେ ମହିଳା ସଶକ୍ତିକରଣ ଆଉ ବିଜୁ ସ୍ୱାସ୍ଥ୍ୟ କରୁଣା କଲ୍ୟାଣ ଯୋଜନା, ଯାହାକି ସମଗ୍ର ବିଶ୍ୱରେ ଆଜି ଆଦୃତ ହେଇଛି। ଏବଂ କାଲି ଆପଣ ଦେଖିଥିବେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଯେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସମ୍ବୋଧନ କଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଖାଲି ଓଡ଼ିଶା ନୁହଁ, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠାରୁ ଲୋକପ୍ରିୟ ବିଧାୟକ, ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟ। ହଁ, ତେଣୁ ଏହି ଅବସରରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ନିଆଳିବାସୀଙ୍କୁ ଅନୁରୋଧ କରିବି ଯେ 24 ମସିହାରେ ଯେଉଁ ନିର୍ବାଚନ ଆସୁଛି, ସେମାନେ ଏକତ୍ର ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତି ରଥ ଗଡ଼ି ଚାଲିଛି, ସେଇ ପ୍ରଗତି ରଥରେ ସମସ୍ତେ ଜଣେ ଜଣେ ସୈନିକ ଭାବରେ ଯୋଗ ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ମୋତେ ନିଆଳିରୁ ପୁଣି ଚତୁର୍ଥ ଥର ପାଇଁ ବିଧାୟକ କରନ୍ତୁ। ଏତିକି କହି ସମସ୍ତ ନିଆଳିବାସୀକି, ବିଶେଷ ଭାବରେ ଜଲାରପୁରବାସୀକି ଧନ୍ୟବାଦ ଜଣାଇବି ଯେ ସେମାନେ ଆଜି ଗୋଟିଏ ସଫଳ କର୍ମୀ ସମ୍ମିଳନୀ କରିପାରିଛନ୍ତି ଏବଂ ତା ଭିତରେ ସମସ୍ତେ ଆଜି ଶପଥ ନେଇଛନ୍ତି ଯେ ଆଗାମୀ 24 ନିର୍ବାଚନରେ ସେମାନେ ଏକ ନିର୍ଣ୍ଣାୟକ ଭୂମିକା ନେବେ।
ସାର୍, ଗୋଟେ କଥା ଉଠିଲା, ଆଜି ଯୋଉ କର୍ମୀ ସମ୍ମିଳନୀ ଆରମ୍ଭ ହେଲା ଜଲାଲପୁରରେ, ବିଧାୟକ ଯାହା ଆଜି କହିଲେ କି ଏଇ ପଞ୍ଚାୟତରେ ଭୋଟ କମୁଛି, କିନ୍ତୁ ଲୋକଙ୍କର ଯେତେ ସମସ୍ୟା, ଯେତେ ରାସ୍ତାଘାଟ ହଉ, ଯୋଉ ସରକାରୀ ଯୋଜନା ଆପଣ ନେଉଛନ୍ତି, ଭୋଟ କାହିଁକି କମୁଛି, କ'ଣ ତାର?
ଦେଖନ୍ତୁ, ଭୋଟ କମିବା କଥା ଯେଉଁ ଆପଣମାନେ କହିଲେ, 2009 ମସିହାରେ ଆମର 250ରୁ 280 ଲିଡ୍ ଥିଲା, କିନ୍ତୁ 2014 ଏବଂ 19 ଆମର ନିଶ୍ଚିତ ଭାବରେ ମାଇନସ୍ ହେଇଛି। ଯେଉଁ କଥାଟି ଆପଣ କହିଲେ, MLA ଇଲେକ୍ସନରେ ମାଇନସ୍ ହେଇଛି, କିନ୍ତୁ ଆମେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ନୋମିନି ଜିତିଥିଲୁ, ସରପଞ୍ଚ ମଧ୍ୟ ଜିତିଥିଲୁ। କିନ୍ତୁ ଏଥରିକ ଯେଉଁ ଇଲେକ୍ସନଟା ହେଲା, ଏଇଟା ନିଆରା ଇଲେକ୍ସନ ହେଲା। ବିରୋଧୀ ଦଳ ଏପରି ପଇସା କଳକୁ ଅପବ୍ୟବହାର କଲା, ତାକୁ ଆମେ ବିଶ୍ୱାସ ମଧ୍ୟ କରିନଥିଲୁ। ଆଶାତୀତ ଭାବରେ ପଇସା ଖର୍ଚ୍ଚ କଲେ, ପଇସା ଖର୍ଚ୍ଚ କରି 200-300 ଭୋଟରେ ଅଗ୍ରଣୀ ନେଇ ବିଜୟ ଲାଭ କରିଛନ୍ତି। କିନ୍ତୁ ଭବିଷ୍ୟତରେ ଯେଉଁ ଇଲେକ୍ସନ ଅଛି, ଆମେ ନିଶ୍ଚିତ ଭାବରେ ଆଶାନୁରୂପ ଫଳ ପ୍ରଦାନ କରିବୁ ଏବଂ ନିଶ୍ଚିତ
କେମିତି ରଣ କେମିତି ହବ ଆପଣଙ୍କର?
ରଣକୌଶଳ ତ ନିଶ୍ଚିତ ଭାବରେ ଏଟା ତ ପରିପ୍ରକାଶ କରିବା ଉଚିତ ନୁହେଁ। ତଥାପି ଆମେ ଗ୍ରାସ ରୁଟ୍ରୁ ଯେଉଁ ଆମର କର୍ମୀ ଅଛନ୍ତି, ଗ୍ରାସ ରୁଟ୍ରୁ ଆମେ ମିଟିଂ କରିବୁ, ସଂଗଠନ କରିବୁ ଏବଂ ସମସ୍ୟା ଲୋକଙ୍କ ପାଖରେ ଯେଉଁ ଅଛି ତାକୁ ଚେଷ୍ଟା କରିବୁ ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ। ଏବଂ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଦିଆଯାଇଛି, ହାତକୁ ନିଆଯାଇଛି, ସଫଳ କାର୍ଯ୍ୟକ୍ରମ କରାଯାଇଛି, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବୁ। ଗୋଟିଏ କଥା ହେଉଛି, ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ଟିକେ ବିଫଳ ହେଇଛୁ, ଯାହାଫଳରେ କି ବିରୋଧୀ ଅପପ୍ରଚାର କରୁଛି। ଆପଣ ଜାଣିଥିବେ, ମଧୁବାବୁ ପେନ୍ସନ୍ ଯୋଜନା ଆମ ପଞ୍ଚାୟତରେ 239ଟି ହୋଇଛି। ଏହା ହେଉଛି ନବୀନ ସରକାରଙ୍କର ଯୋଜନା, କିନ୍ତୁ ବିରୋଧୀ କହୁଛନ୍ତି ଆମେ କରିଦେଲୁ। ତାଙ୍କର ତ ଇନ୍ଦିରା ଗାନ୍ଧୀ ଯୋଜନା, କିନ୍ତୁ IGNOP, ସେ କେଉଁଠି ମଧୁବାବୁଟାକୁ କରିଦେଲେ? ତେଣୁ ଯିଏ ଅନଲାଇନ୍ କରିଛନ୍ତି, ନିଆଳି ବ୍ଲକର ସମସ୍ତଙ୍କର ମଧୁବାବୁ ପେନ୍ସନ୍ ହେଇଛି। ତେଣୁ ଏହିପରି ଭାବରେ ଆମେ ଟିକେ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ, ଜନସଚେତନତା ସୃଷ୍ଟି କରିପାରୁନୁ, ଯାହାଫଳରେ କି ଆମେ ଟିକେ ପଛେଇ ଯାଉଛୁ।
ମୁଁ ଜଲାରପୁର ଗ୍ରାମ ପଞ୍ଚାୟତର ଫେଡେରେସନର ସମ୍ପାଦିକା ଭାବେ କାମ କରୁଛି। ମୋ ନାଁ ବୈଜୟନ୍ତୀ ମିଶ୍ର। ଏଥର ଇଲେକ୍ସନ ପାଇଁ କି ଆମ ମା ମାନେ ବହୁତ ସଚେତନ ଅଛନ୍ତି। ନବୀନ ସରକାରଙ୍କ ଠାରୁ, ବିଶେଷତଃ ଆମ ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ଠାରୁ ଆମେ ଯୋଉ ପ୍ରକାର ମା ମାନେ ସାହାଯ୍ୟ ସହାନୁଭୂତି ପାଇଛନ୍ତି, ସେ ତ କେବେ ଭୁଲି ପାରିବେନି। ଆଉ ସେଇ ସହାନୁଭୂତି ଆଉ ସାହାଯ୍ୟ ମନୋଭାବକୁ ମନେ ପକାଇ ଏଥର ଇଲେକ୍ସନରେ ସେମାନେ ସଂଘର୍ଷ କରି କେମିତି ଫେରେ ଚତୁର୍ଥ ବାର ଆମର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ କେମିତି ସେଇ ଆସନରେ ଫେର ଆସୀନ କରେଇବେ, ସେଇଟା ତାଙ୍କର ସଂକଳ୍ପବଦ୍ଧ। ସେମାନଙ୍କର ବହୁତ ଆଶା ରଖିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ଆଶା ଥିଲା, ଏମିତି ଦିନ ଆସିବ, ଦିନେ ମା ହସିବ, ଗାଁ ହସିବ ଏବଂ ଆମର ଓଡ଼ିଶା ହସିବ, ସେ ଦିନ ପୁରା ପାଖେଇ ଆସି ସାରିଛି। ଆଉ ଯାହା କିଛି ବାକି ଅଛି, ଖୁବ୍ ଶୀଘ୍ର ରାତି ପାଇଗଲେ ସେ ପୁରା ସମ୍ପୂର୍ଣ୍ଣ ସଫଳ ହବ। ତେଣୁକରି ମା ମାନଙ୍କର ଆମର କୌଣସି ଅସୁବିଧା ନାହିଁ। ସମସ୍ତେ ଏଇ ନିର୍ବାଚନ ପାଇଁକି ଦୃଢ଼ ପ୍ରତିଶ୍ରୁତବର୍ତ୍ତ ସେମାନେ ଲଢ଼ିବେ। କିନ୍ତୁ
ଏଥର 2024ରେ ଯୋଉ ଶୁଣିବାକୁ ମିଳୁଛି କି ଆଣ୍ଟି ଇନକମ୍ବେନ୍ସି ଯୋଉଟା ରହିଛି, ବିଜେପି ଆଉ ବିଜେଡିର ଯୋଉ ଆଣ୍ଟି ଇନକମ୍ବେନ୍ସି ରହିଛି, ଲୋକଙ୍କ ଉପରେ ପଇସାର କିଛି ପ୍ରଭାବ ପଡ଼ିବ କି ଏଥର?
ସେମିତି ଆମ SHG, ଯେତିକି ଦୂର ମୋର ବିଶ୍ୱାସ, ଆମ SHG ମା ମାନେ କୌଣସି ପଇସାରେ ପ୍ରଲୋଭନ ହେବେ ନାହିଁ, ବିଚଳିତ ହେବେ ନାହିଁ। ଯାହା ପୁରୁଷମାନଙ୍କ କଥା ମୁଁ କହିପାରୁନି, କିନ୍ତୁ ମୋ SHG ମା ମାନଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ସେ ଯାହା ଯାହା ସହଜ ସହାନୁଭୂତି ପାଇଛନ୍ତି, ସେଟାକୁ ଏତେ ଜଲ୍ଦି ସେ ଭୁଲିକିରି ପଇସା ପ୍ରଲୋଭନରେ ଭାସିଯିବେ।
ତ ଏଇ ଯୋଉ ଆପଣଙ୍କର ଯୋଉ ସରପଞ୍ଚ ରହିଛନ୍ତି କିମ୍ବା ଅଲଗା ଦଳର ସରପଞ୍ଚ,
କିଛି ଫରକ ପଡ଼ିବନି, ମା ମାନଙ୍କ ଉପରେ କୌଣସି ଫରକ ପଡ଼ିବନି।
ତ ବିଧାୟକଙ୍କର ଭୋଟ ଯୋଉ ତିନି ଥର କମିଥିଲା, ଏ ବର୍ଷ କଣ ହବ?
ଏ ବର୍ଷ ନିଶ୍ଚିନ୍ତ ତାଙ୍କର ହଉଛି ଭୋଟରେ ସେ ଜିତି ଆସିବେ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ଲୋକ କହୁଛନ୍ତି ବିଧାୟକ କିଛି କରନ୍ତିନି, କିଛି କରିନାହାନ୍ତି, ସେମିତି କିଛି ଅଛି ଆପଣଙ୍କ ମୁଣ୍ଡରେ?
ସେମିତି ତ ସମସ୍ତେ କିଛି କହିପାରିବେ, ଏମିତି ତ କହିବେ, କହିବା ଆଉ କରିବା କଥା ଯିଏ କରି ଦେଖେଇଛି ସିଏ ଜାଣିଛି, ଆଉ ଯିଏ ତାର ଯିଏ କରିବା ଯିଏ ଅନୁମାନ କରିଛି ସିଏ ଜାଣିଛି। ଆଉ କହନ୍ତି ଗୋଟେ କଥାରେ, ସୁଖ କହିବି ନା ଦୁଃଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ଆମେ ତ ଅଙ୍ଗେ ଲିଭେଉଛୁ, ବିଧାୟକ ଆମ ପାଇଁ କିଛି କରିଛନ୍ତି, ଆମେ ସେଟା କେମିତି ମନା କରିପାରିବୁ? କେବେ ମନା କରିପାରିବୁନି।
ତ ବିଧାୟକ 24ରେ ଆସୁଛନ୍ତି?
ନିଶ୍ଚୟ ଆସୁଛନ୍ତି।
Bureau report, Sangharsh TV.